ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଣେଶ ପୂଜାକୁ ନେଇ ଉତ୍ସବମୁଖର ଭାଇଚାରାର ସହର କଟକ। ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆକୃତିର ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସାଜସଜ୍ଜା ଦେଖିବା ଲାଗି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଭାଇଚାରାର ସହର ହେଉଛି କଟକ ଏବଂ 12 ମାସରେ 13 ପର୍ବ କଟକରେ ପାଳନ କରାଯାଇଥାଏ ଏବଂ କୁହାଯାଏ କି ଗଣେଶ ପୂଜାରୁ ପୂଜାର ମାହୋଲ କଟକରେ ଆରମ୍ଭ ହୋଇଯାଇଥାଏ। ତ ନିଶ୍ଚିତ ଭାବରେ କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଏଥର ପୂଜାରେ?
ନିହାତି ଭାବେ ପାର୍ବଣର ପ୍ରବେଶ କଟକ ସହରକୁ ଘଟି ସାରିଛି। ଆମେ ବର୍ତ୍ତମାନ ତରଳ ପୂଜା ମଣ୍ଡପ ଜଗତପୁର ଅଛୁ ଏବଂ କଟକରେ ଯେଉଁ ଶତାଧିକ ପୂଜା ମଣ୍ଡପ ରହିଛି, ଏଇ ପୂଜା ମଣ୍ଡପ ସ୍ୱାଗତିକା ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ। ଅନନ୍ୟ ଏଥିପାଇଁ କି, ଭିନ୍ନ ଏଥିପାଇଁ କି ଯେ ସୁନା ଚାନ୍ଦିର ଅଳଙ୍କାରରେ ଆଭୂଷିତ କରାଯାଇଛି ଗଜାନନଙ୍କୁ। ଏଠି ଆପଣଙ୍କ ଦେଖିପାରୁଥିବେ ଚାନ୍ଦିର ମୁକୁଟ ରହିଛି, ଏହା ସହିତ ସୁନାର ଅଳଙ୍କାର ମଧ୍ୟ ଠାକୁରାଣୀକୁ ପିନ୍ଧାଯାଇଛି। ଏହା ସହିତ ବିଘ୍ନେଶ୍ୱରଙ୍କର ମଧ୍ୟ ସୁନା ଅଳଙ୍କାର ଲାଗିଛି, ଦୁଇଟି ତାଙ୍କର ଦାନ୍ତରେ ସୁନାର ଅଳଙ୍କାର ଲାଗିଛି, ଶୁଣ୍ଢରେ ମଧ୍ୟ ସୁନାର ଅଳଙ୍କାର ଲାଗିଛି। ପାଖାପାଖି 250 ଗ୍ରାମର ସୁନା ବ୍ୟବହାର କରାଯାଇଛି। ତେବେ ଏହା ସହିତ ଗଣେଶ ମହୋତ୍ସବ ମଧ୍ୟ ଏଠି ହେଉଛି। 9 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ। ସବୁ ପ୍ରତି ସନ୍ଧ୍ୟାରେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି, ଯେହେତୁ ମୁଖ୍ୟ ରାସ୍ତାରେ ରହିଛି ଏଇ ମଣ୍ଡପଟି। ଆଲୋଚନା କରିବା ମଣ୍ଡପ କର୍ମକର୍ତ୍ତା ସହିତ, କେମିତି ଆଜ୍ଞା ପୂଜା ଆରମ୍ଭ ହେଲା ଏବଂ କେମିତି ଚାଲିଲା ଏବଂ ଚାନ୍ଦି କେମିତି କ'ଣ କରିବେ, କେବେ କରିବେ?
ଆଜ୍ଞା, ଆମର ଏଇ ପୂଜା ଦୀର୍ଘ 21 ବର୍ଷ ହେଲାଣି। ମହୋତ୍ସବ 13ତମ ମହୋତ୍ସବ ଚାଲୁ ରହିଛି ଏବଂ ଚାନ୍ଦି ଆମର ହେଲାଣି 13 ବର୍ଷ ହେଲାଣି, ଚାନ୍ଦିର ମୁକୁଟ ହେଲାଣି। ମାଆଙ୍କର ସୁନା ଗହଣା 9 ବର୍ଷ, 8-9 ବର୍ଷ ହେଲାଣି ଏବଂ ଆମ ପ୍ଲାନିଂ ରହିଛି ଯେ ଆସନ୍ତା 2025 ବେଳକୁ ଚାନ୍ଦି ମେଢ଼ କରିବା ପାଇଁ।
ଚାନ୍ଦି ମେଢ଼ ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ କିଛି କର୍ମକର୍ତ୍ତା ପଚାରି ବୁଝିବା, କେମିତି ଭିଡ଼ ହେଉଛି, ଲୋକମାନଙ୍କର ଆଗ୍ରହ କେମିତି ରହୁଛି ଏବଂ କେମିତି ସେମାନେ ଆସୁଛନ୍ତି ମେଳା ଦେଖିବା ପାଇଁ, ମୀନା ବଜାର ଦେଖିବା ପାଇଁ?
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଜାଣିଛୁ କଟକର ବାଲିଯାତ୍ରା ଉତ୍ସବ ହୁଏ। ଜଗତପୁର ଏକ ବାଲିଯାତ୍ରା ସୃଷ୍ଟି କରିଛୁ ଆମେ ଦୀର୍ଘ 13 ବର୍ଷ ଧରି, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଜଗତପୁରବାସୀ ଯେଉଁଭଳି କଟକରେ ବାଲିଯାତ୍ରାର ଉପଭୋଗ କରୁଥିଲେ, ତାହାର ଏଇଠି ଆମେ ତାଙ୍କୁ ଉପଭୋଗ କରିପାରିବୁ ସେ ଚିନ୍ତାଧାରା ରଖିକି। ଏବଂ ସମାଗମ କଥା କହୁଛନ୍ତି, ପ୍ରତିଦିନ 3000ରୁ 4000 ଲୋକ ସମାଗମ
ଆସୁଛନ୍ତି। ବର୍ତ୍ତମାନ ଭସାଣି କେବେ କରିବେ ଏବଂ ଆପଣଙ୍କର ଭସାଣି ଟିକେ ଭିନ୍ନ ଧରଣର ହୁଏ, ବଡ଼ ଭସାଣି, ଭସାଣି କେବେ କରିବେ, ପ୍ଲାନ୍ କ'ଣ ରହିଛି?
ଭସାଣି ଆମର 15 ତାରିଖରେ ହେବ। ଏଠି ବାଲିଯାତ୍ରା ଭଳି ମହୋତ୍ସବ, ଜଗତପୁର ଗଣେଶ ପୂଜା ମହୋତ୍ସବ ହେଉଛି। ଅପ୍ ଟୁ କଟକରୁ ସାଲେପୁର ଯାଏଁକେ ଲୋକ ଗାଁରୁ ଆସୁଛନ୍ତି ସବୁ ବୁଲିବାକୁ।
ତେଣୁ ନିହାତି ଭାବେ ଯେହେତୁ କଟକ ଚାନ୍ଦବାଲି ରୋଡ଼ର ମୁଖ୍ୟ ରାସ୍ତା କଡ଼ରେ ରହିଛି, ମୂର୍ତ୍ତିରେ କିଛି ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ କି ଯେଉଁ ଲୋକ ବି ଏ ବାଟେ ଯାଉଛନ୍ତି କ୍ଷଣିକେ ପୂଜା ମଣ୍ଡପ ପାଖରେ ଅଟକି ଯାଉଛନ୍ତି। କାରଣ ପୂଜା ମଣ୍ଡପ ତ ଅନେକ ରହିଛି କଟକରେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ନୂଆପଡ଼ାରେ ତ 35ଟି ଗଣେଶ ମୂର୍ତ୍ତି କରାଯାଇଛି ଏବଂ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି। କିନ୍ତୁ ପ୍ରଥମ ମଣ୍ଡପ ଯିଏକି ସୁନା ଏବଂ ରୂପାର ବା ଚାନ୍ଦିର ଅଳଙ୍କାରରେ ଆଭୂଷିତ କରିଛି ଗଜାନନଙ୍କୁ, ଯାହା କର୍ମକର୍ତ୍ତାମାନେ କହୁଥିଲେ ଆସନ୍ତା ବର୍ଷ ବା ଆଗକୁ ପ୍ଲାନ୍ ଅଛି ଚାନ୍ଦି, ସେମାନେ ଚାନ୍ଦିର ମେଢ଼ କରିବେ ଏବଂ ଯଦି ଚାନ୍ଦି ମେଢ଼ କରୁଛନ୍ତି ତେବେ ନିହାତି
ନିଶ୍ଚିତ ଭାବରେ ଚାନ୍ଦିର ମେଢ଼ କରାଯିବ। ବେଶ ଜାକଜମକରେ ପୂଜା ଚାଲିଛି ଏବଂ ପାର୍ବଣର ମାହୋଲ କୋଉଠି ନା କୋଉଠି ଗଣେଶ ପୂଜାର ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜଧାନୀରେ ପ୍ରବଳ ବର୍ଷାରେ ଭାସିଗଲେ 3 ଯୁବକ। ଗତ ରାତିରେ 3 ଜଣ ଯୁବକ ଆଚାର୍ଯ୍ୟ ବିହାରରେ ଥିବା ଘରକୁ ଫେରୁଥିଲେ। ବାଇକ୍ରେ ଫେରୁଥିବା ବେଳେ ପାଣି ସୁଅରେ ବାଇକ୍ ସହିତ 3 ଜଣ ଯୁବକ ପ୍ରବଳ ପାଣି ସୁଅରେ ଭାସି ଯାଇଥିଲେ। ଏହି ସମୟର ପୁରା ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସିସିଟିଭିର ଦୃଶ୍ୟ ଯାହାକି କଏଦ ହୋଇଛି ଏବଂ କିଭଳି ଭାବରେ 3 ଜଣ ଯୁବକ ରାତିରେ ଘରକୁ ଫେରୁଥିଲେ ଏବଂ ପାଣିର ସୁଅରେ ସେମାନେ ଭାସି ଯାଇଛନ୍ତି। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଆମ ସହ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରବୀର, ଯେଭଳି ଭାବରେ ସିସିଟିଭିରେ ତ କଏଦ ହୋଇଛି ସେହି ଦୃଶ୍ୟ ଏବଂ 3 ଜଣ ଯୁବକ ପ୍ରକୃତରେ କିଏ, ସେମାନେ କାହିଁକି ଏତେ ରାତିରେ ଫେରୁଥିଲେ, ତ ସେ ନେଇ କିଛି ତଥ୍ୟ ମିଳିପାରିଛି କି? ସ୍ଥାନୀୟ ଲୋକମାନେ କିଛି କହିଛନ୍ତି କି 3 ଜଣ ଯୁବକଙ୍କ ସମ୍ପର୍କରେ କିଛି?
ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନେ କିଏ, କାହିଁକି 12ଟା 55 ମିନିଟ୍ ସମୟରେ ଏଇ ରାସ୍ତାରେ ଯାଉଥିଲେ ଏବଂ ସେମାନେ ଜାଣିଥିଲେ କି ନାହିଁ ଯଦି ଏତେ ଜୋରରେ ପାଣି ଯାଉଛି? ପାଖାପାଖି ମୁଁ ଯେଉଁଠି ବର୍ତ୍ତମାନ ଠିଆ ହେଇଛି, ଇଏ ହେଉଛି ସେଇ ଜାଗାର, ସେଇ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି। ପାଖାପାଖି ଯାହା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ମୋ ବେକ ଉଚ୍ଚତାର ପାଣି ଏଠି ଯାଉଥିଲା ଆଉ ସେଇ ସମୟରେ ସେ ତିନି ଜଣ ଯୁବକ ଏଇ ରାସ୍ତାରେ ଯାଉଥିଲେ ଏବଂ ଗାଡ଼ି ସହିତ ସେମାନେ ଭାସି ଯାଇଥିବାର ଦୃଶ୍ୟ ବର୍ତ୍ତମାନ ସିସିଟିଭିରେ ରେକର୍ଡ ହେଇଛି, ଯାହା ଅତି ଭୟାନକ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଗାଡ଼ିକୁ ଅଟକାଇବା ପାଇଁ ଏବଂ ତିନି ଜଣ ନିଜେ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣିର ସୁଅ ଏତେ ଜୋର ଥିଲା ଯେ ସେମାନଙ୍କୁ ପାଣି ଟାଣି ନେଇଥିଲା ଏବଂ କରେଣ୍ଟ ଭଳିଆ ପାଣି ଥିଲା। କରେଣ୍ଟ ଭଳିଆ ପାଣି ଥିବାରୁ ସେମାନେ ଭାସି ଯାଇଥିଲେ। ଆଉ ଯାହା ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ସିଧାସଳଖ, ଯେଉଁମାନେ କି ଗତକାଲି ରାତିର ଏଇ ଯେଉଁ ଭୟାନକ ଦୃଶ୍ୟ ସେମାନେ ନିଜ ଆଖିରେ ଦେଖିଛନ୍ତି, ପଚାରି ବୁଝିବା। ଆଜ୍ଞା, ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଘର ଆଗରେ ତିନି ଜଣ ଭାସିଗଲେ, କେମିତି ଥିଲା ସେ କଣ୍ଡିସନ ଆଜ୍ଞା? ସେତେବେଳେ ସିଚୁଏସନ କେମିତି ଥିଲା?
12:30 ଆଜ୍ଞା, 5 ଫୁଟ 5.5 ଫୁଟର ପାଣି ଚାଲିଥିଲା। ସେମାନେ ବୋଧେ ବାହାର ପିଲା କି କ'ଣ ଜାଣିପାରିଲେନି। ତାକୁ ମନା କରିବା ସତ୍ତ୍ୱେ ଆଗ ପଛ ସମସ୍ତେ ଯେଉଁ ବାହାରେ କେତେ ଜଣ ଲୋକ ଥିଲେ, ମନା କରିବା ସତ୍ତ୍ୱେ ସେମାନେ ପଶି ଆସିଲେ। ପଶି ଆସିଲା ବେଳକୁ ପାଣି ଠେଲି ନେଇଗଲା। ଆଉ କ'ଣ, ସେ ତିନି ଜଣ ଟଣା ଓଟରା କରିକି ରହିଲେ, କିନ୍ତୁ ପାଣି ସେ ତଳକୁ ବୋଧେ ପଳେଇଗଲେ। ଆଉ କ'ଣ ତଳକୁ ଗଲେ। ଆଉ
ଆପଣ ଟିକେ ଚେଷ୍ଟା କରିଥିଲେ କି ତାଙ୍କୁ ଟିକେ ରେସ୍କ୍ୟୁ କରିବା ପାଇଁ?
ନାଇଁ, ଆମେ ଘରୁ ବାହାରିବା ମୁସ୍କିଲ ଥିଲା ଆଜ୍ଞା। ସେ ଯେହେତୁ ତିନି ଜଣ ଥିଲେ ସେଠି, ଆଉ ଫର୍ଦର ଲୋକ କ୍ରାଉଡେଡ଼ ହେବା ବି ସୁବିଧା ଆମେ ମନେ କଲୁନି।
ଓକେ, ଅଧିକ ପାଣି ଥିଲା। ଆପଣ ତ ଥିଲେ, ଦେଖୁଥିଲେ, ଯେହେତୁ ଆପଣ ହଷ୍ଟେଲ ରହୁଛନ୍ତି, ଘରେ କେତେବେଳେ ପାଣି ପଶିଯିବ, ରାତି ଅନିଦ୍ରା ଥିଲେ। ଯେତେବେଳେ ତିନି ଜଣ ପିଲା ଭାସି ଯାଉଥିଲେ, କ'ଣ ଦେଖୁଥିଲେ? ସେମାନେ କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ କି?
ହଁ ସାର୍, ସେମାନେ ନିଜକୁ ନିଜେ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ପଛପଟେ ଯେଉଁ ଯୁବକମାନେ ଯେଉଁ 2 ଜଣ ବସିଥିଲେ, ଜଣେ ଆଗ ପଟୁ ଏବଂ ଜଣେ ପଛପଟୁ ଟାଣିବା ପାଇଁ ଚେଷ୍ଟା କରୁଥିଲେ। ଆମେ ତାଙ୍କୁ ମନା କରିଥିଲୁ ଯାଆନ୍ତୁ ନାହିଁ, ସେମାନେ କିନ୍ତୁ ପାଣିର ସୁଅରେ ଶୀଘ୍ର ଭାସିଗଲେ ସେପଟେ।
ଓକେ, ଆଉ ଟିକେ ଦେଖେଇବି ଯୋଉ ଜାଗାରେ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜାଗା ଯୋଉ ତିନି ଜଣ ପିଲା ଆସିଥିଲେ, ସେଇ ଏଇ ରାସ୍ତାରେ ଆସିଥିଲେ ଏବଂ ଏଇଠାରୁ ସେମାନଙ୍କୁ ପାଣି ଟାଣିଥିଲା। ଯେତେବେଳେ ଆପଣ ଦେଖିବେ, ପାଖାପାଖି ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଯୋଉ କାନ୍ଥର ଏଇ ସାଇଜ୍, ଅର୍ଥାତ୍ ମୋ ଉଚ୍ଚତା, ମୋ ବେକ ଉଚ୍ଚତାର ପାଣି ଗତକାଲି ଯାଉଥିଲା। ଏଇ ଉଚ୍ଚତାର ପାଣି ଯେତେବେଳେ ଯାଉଥିଲା, ସେମାନେ ଜାଣିପାରୁନଥିଲେ। ଏଇଠୁ ତାଙ୍କୁ ପାଣି ଟାଣିଥିଲା। ପାଣି ଟାଣିବା ପରେ ସେମାନେ ଚେଷ୍ଟା କରିଥିଲେ କିଭଳି ଭାବେ ବ୍ୟାକ୍ କରିବା ପାଇଁ, କିନ୍ତୁ ଆଉ ବ୍ୟାକ୍ କରିପାରିନଥିଲେ। ଗାଡ଼ି ଯେହେତୁ ବୁଲିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାଣିର ସୁଅ ଏତେ ଜୋର ଥିଲା ଯେ ଗାଡ଼ି ବ୍ୟାକ୍ କରିପାରିନଥିଲେ ଏବଂ ଯେଉଁଥିପାଇଁ ତିନି ଜଣ ଭାସି ଯାଇଥିଲେ। ତାଙ୍କର ସନ୍ଧାନ ଏପର୍ଯ୍ୟନ୍ତ କୋଉଠି ମିଳିପାରିନାହିଁ। ପ୍ରକୃତ ସେମାନେ ସୁରକ୍ଷିତ ନା ବର୍ତ୍ତମାନ ସେ କୋଉଠି ଅଛନ୍ତି? ଆଜ୍ଞା, କାହିଁକି ଏଭଳି ବାରମ୍ବାର ହେଉଛି? 4 ବର୍ଷ ହେଲାଣି, କିଲୋମିଟର ରାସ୍ତା ବି ନୁହଁ, 10 କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ କାମ ହୋଇପାରୁନି।
ଏଇଟା ପ୍ରାୟ 25 ବର୍ଷ ହେଲାଣି ଏଇ ପ୍ରୋବ୍ଲେମ୍ ରହିଛି। ବହୁତ ଯାହା ହଉ, ଶେଷରେ 2016ରେ ଡ୍ରେନ୍ କାମ ଆରମ୍ଭ ହେଇ ମ୍ୟୁନିସିପାଲିଟି କରିଛି 570 ମିଟର। କିନ୍ତୁ ତା ଭିତରେ ତିନିଟା କଣ୍ଟ୍ରାକ୍ଟର ଚେଞ୍ଜ ସରିଲେଣି। 4 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ସରିବାର ନାଁ ନେଉନି।
4 ବର୍ଷରେ ତିନି ଜଣ କଣ୍ଟ୍ରାକ୍ଟର ଚେଞ୍ଜ ହେଲେଣି, 10 କୋଟି ଟଙ୍କାର ବଜେଟ୍, କାହିଁକି ପ୍ରୋବ୍ଲେମ୍ ହେଉଛି? କୋଉଠି କାମ ସମସ୍ୟା କୋଉଠି ହେଉଛି, କୋଉ ଯୋଉଥିପାଇଁ ଡ୍ରେନ୍ କାମ ସରିପାରୁନି?
ମେନ୍ ହେଉଛି ବିଏମ୍ସିର, ବିଏମ୍ସି ଏତେ ତା ଦେହରେ ଇଣ୍ଟରେଷ୍ଟ ନେଉନି। ମାନେ ସେମାନେ ଯଦି ସେତିକି ଇଣ୍ଟରେଷ୍ଟ ନେଇକି ଏଇଟା ଗୋଟେ ସିଚୁଏସନ୍, ଯେଉଁ ପ୍ରକାର ଏଠି ସିଚୁଏସନ୍ ହେଉଛି, ୟାକୁ ପ୍ରାୟୋରିଟି ଦେଇ କାମ କରିବା କଥା। ସେମାନେ ଏତିକି ପ୍ରାୟୋରିଟି ଦେଉନାହାନ୍ତି।
ଓକେ, ପ୍ରାୟୋରିଟି ଦେଇ କାମ କରିବା କଥା। ସ୍ୱାଗତିକା, ଆଉ ଗୋଟେ ଭିଜୁଆଲ ମୁଁ ଦେଖିବା ପାଇଁ ଚାହିଁବି, ଯେଭଳି ଭାବେ ପାଣିରୁ ବଞ୍ଚିବା ପାଇଁ ଏଠିକାର ଲୋକମାନେ ଦେଖନ୍ତୁ କିଭଳି ଭାବେ ନିଜ ଗେଟ୍କୁ ସେମାନେ ତିଆରି କରୁଛନ୍ତି, ପାଣି କାଳେ ଘରେ ପଶିଯିବ, ଯେହେତୁ ଏଠି ଭଡ଼ା ବି ଲାଗିଛି, ପିଲାମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଗୋଟିଏ ଗେଟ୍ ହେଉଛି, ଇଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପରେ ଆଉ ଗୋଟିଏ ଗେଟ୍ ଦେଖନ୍ତୁ, ଏଇଠି ଆପଣ ଡେଇଁକି ଯିବାକୁ ପଡ଼ିବ। ଦେଖନ୍ତୁ, କାଳେ ପାଣି ପଶିଯିବ, ଏଥିପାଇଁ ଆଉ ଗୋଟେ ଗେଟ୍ ସେମାନେ ତିଆରି କରୁଛନ୍ତି। ଇଏ ହେଉଛି ଖୋଦ୍ ରାଜଧାନୀର ଦୃଶ୍ୟ, ଯେଭଳି ଭାବେ ପାଣିରୁ ବଞ୍ଚିବା ପାଇଁ ଲୋକଙ୍କର କିଭଳି ଦେଖନ୍ତୁ ବ୍ୟବସ୍ଥା କରୁଛନ୍ତି। ଗୋଟିଏ ହେଉଛି ମେନ୍ ଗେଟ୍, ଆଉ ତା ତଳେ ରହିଛି ଆଉ ଗୋଟିଏ ଗେଟ୍। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଭଳି ଭାବେ ଗତକାଲି ରାତିରେ ତିନି ଜଣ ପିଲା ଭାସି ଯାଇଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଏ ହେଉଛି ଭୁବନେଶ୍ୱର ଦୃଶ୍ୟ, ମେନ୍ ଗେଟ୍, ମେନ୍ ଗେଟ୍ରୁ ଆଉ ଗୋଟେ ଗେଟ୍ ତିଆରି ହେଇଛି, ଯେଭଳି ଭାବେ ପାଣି ଘର ଭିତରେ ପଶିବ ନାହିଁ।
ଇଏ ହେଉଛି ରାଜଧାନୀର ଦୃଶ୍ୟ। ନିଶ୍ଚିତ ଭାବରେ ପ୍ରବୀର, ଟିକେ ଆପଣଙ୍କୁ ପ୍ରବୀର ଅନୁରୋଧ କରିବି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଟାଉନ ପ୍ଲାନର ଯୋଡ଼ି ହୋଇଛନ୍ତି ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗତକାଲି ରାତିରେ ଆଚାର୍ଯ୍ୟ ବିହାରରେ ତିନି ଜଣ ଯୁବକ ଭାସି ଯାଇଛନ୍ତି ପାଣିର ସ୍ରୋତରେ। ଇଏ ହେଉଛି କୌଣସି ଉପାନ୍ତ ଅଞ୍ଚଳ କି ଆପଣ ଦେଖନ୍ତୁ କୌଣସି ନଈକୂଳିଆ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଖୋଦ୍ ରାଜଧାନୀର ଦୃଶ୍ୟ ଏବଂ ତିନି ଜଣ ଯୁବକଙ୍କ ପତ୍ତା ମିଳିପାରି ନାହିଁ। ଏବଂ ଇଏ ହେଉଛି ନୂଆ ଘଟଣା ନୁହେଁ। ପୂର୍ବରୁ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଜୟଦେବ ବିହାରରେ ଘଟିଥିଲା, କିଛି ବର୍ଷ ପୂର୍ବରୁ ବେହେରା ସାହି ମମତାଜ ହାଇସ୍କୁଲ ପରିସରରେ ଘଟିଥିଲା, ଦୁଇ ଜଣଙ୍କ ଜୀବନ ଯାଇସାରିଛି ଏବଂ ତିନି ଜଣଙ୍କ ଯୁବକଙ୍କ ପତ୍ତା ମିଳିପାରି ନାହିଁ। ଏନେଇ ଆପଣ କଣ କହିବାକୁ ଚାହିଁବେ?
ଏଇଟା ଗୋଟେ ମାନେ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି ଗଠନ କରାଯାଉଛୁ। କିଛି ଲୋକ ବି କହିଲେଣି ଏଇଟା ସ୍ମାର୍ଟ ସିଟି। ଆଉ ବିଭିନ୍ନ ଜିନିଷ ଯୋଉ ଚାଲିଛି ଗୋଟେ କ୍ୟାପିଟାଲ ସିଟିରେ ଏସବୁ ଜିନିଷ ଆକ୍ସେପ୍ଟେବୁଲ ନୁହଁ। କିନ୍ତୁ ଦ୍ୱିତୀୟ ଜିନିଷ ହଉଛି, ଆଉ ଏଇଟା ବାରମ୍ବାର ଘଟୁଛି, କେତେବେଳେ ଛୋଟ ହିସାବରେ, କେତେବେଳେ ଜଣେ ହିସାବରେ। ଆଜି ଯୋଉଟା ମୁଁ ଶୁଣୁଛି ଆପଣଠୁ, 3 ଜଣ ଲୋକ ଭାସିଯିବା ଏବଂ ତାଙ୍କର ଅତାପତା ଏପର୍ଯ୍ୟନ୍ତ ନ ମିଳିବା, ମାନେ ଏଇଟା ବହୁତ ମାନେ ଠିକ ଜିନିଷ ହଉନି ଗୋଟେ ସହର ଗଠନ ପାଇଁ ମତେ ଲାଗୁଛି। ଆଉ ସମ୍ଭବତଃ ଏଇ ଜିନିଷ ଉପରେ ଆଗରୁ ବି ବହୁତ ଡିସ୍କସନ ହଉଛି, ଆଉ ଏଇଟାକୁ କେହି ଏତେ ସିରିୟସଲି ନଉନାହାନ୍ତି।
ଆଜ୍ଞା।
ଆଉ ଯାହା ଫଳରେ ଯେତେବେଳେ ଏମିତି ଗୋଟେ କିଛି ହଉଛି, ଗୋଟେ ଘଟଣା ଘଟୁଛି, ତାପରେ ସମସ୍ତେ ହଠାତ୍ କହୁଛନ୍ତି ଆମେ ଡ୍ରେନେଜ ବନ୍ଦ କରିଦେବୁ, ଖୋଲା ଇଏ କରିଦେବୁ ସବୁ।
ଆଉ ଗୋଟେ ବଡ ସମସ୍ୟା ଦେଖନ୍ତୁ ଶ୍ରୀଯୁକ୍ତ ରାଉତ, କୋଉଠି ନା କୋଉଠି ବର୍ଷ ବର୍ଷ ଧରି କାମ ଚାଲିଛି କିନ୍ତୁ କାମ ସମ୍ପୂର୍ଣ୍ଣ ହେଉନି। ଏବଂ ଇଏ ଯୋଉ ପ୍ରକୃତିରେ ଯୋଉ ସମସ୍ୟାଟି ଆପଣ ଦେଖନ୍ତୁ, ଇଏ ହଉଛି ଆଚାର୍ଯ୍ୟ ବିହାର ନୁହେଁ, ରାଜଧାନୀର ଅନେକ ଅଞ୍ଚଳରୁ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁଠି ରହୁଛି ତ୍ରୁଟି ଏବଂ ସମସ୍ୟାର କାହିଁକି ଆଜି ପର୍ଯ୍ୟନ୍ତ ସମାଧାନ କରାଯାଇ ପାରୁନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ କଣ କରାଯିବ ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ସମାଧାନ କରିବା ପାଇଁ ସେମିତି ଲଙ୍ଗ ଟର୍ମ ପ୍ଲାନ୍ କିଛି ହଉନି। ଯାହା ହଉଛି ସର୍ଟ ଟର୍ମ କହିଲା ବେଳେ କୋଉଠି କିଏ ପମ୍ପ ଲଗେଇ ଦଉଛି, କୋଉଠି ପାଣି କାଢି ଦଉଛି, ଏଇଭଳିଆ ଜିନିଷଟା ଚାଲିଛି। ଆଉ ଦ୍ୱିତୀୟ ଜିନିଷ, ଯୋଉ ଗାତ ଖୋଳା ହବା, ବିଭିନ୍ନ ଜିନିଷ ଇଏ ହଉଛନ୍ତି, ସେ ଜିନିଷ ବି ପ୍ରପରଲି ଆୱାରନେସ୍ କମ୍ୟୁନିକେସନ କରାହଉନି, ଯାହାଫଳରେ କି ଲୋକ ପ୍ରପରଲି ଜାଣିପାରୁନାହାନ୍ତି ଅନ୍ the ସ୍ପଟରେ ଗାତରେ କିଏ ପଡିଯାଉଛି, କିଏ ଭାସି ଯାଉଛି, ବିଭିନ୍ନ ଜିନିଷ ହଉଛି। ସମ୍ଭବତଃ ଆମେ ସିରିୟସଲି ଯେମିତି ଆମର ରାସ୍ତାଘାଟ ଚଉଡ଼ା ତିଆରି କରାହଉଛି ଭୁବନେଶ୍ୱରରେ ବିଗତ 30 40 ବର୍ଷରେ ସେମିତି ନ୍ୟାଚୁରାଲ ଡ୍ରେନ୍ ଭିତରେ ସେମିତି କିଛି ଆକ୍ଟିଭିଟି ହେଇନି। ଯାହା ହେଇଛି କେବଳ ଚାରିକଟେ କେମିତି ଘର ହବା ପାଇଁ ନ୍ୟାଚୁରାଲ ଡ୍ରେନ୍କୁ ସ୍କୁଇଜ୍ କରିଦିଆଯାଇଛି। ତ ଆପଣ ଯେତେବେଳେ ସବୁ ଜିନିଷକୁ ଭୌଗୋଳିକ ସ୍ଥିତିକୁ ନେଇଯିବେ ଆପଣ ହାତରେ କଂକ୍ରିଟ ଜଙ୍ଗଲ କରିବା ପାଇଁ, ଏଇଭଳିଆ ସିଚୁଏସନ ହବ। ମାନେ ଭବିଷ୍ୟତରେ ଆହୁରି ଅଧିକା ହବ ଯଦି ଏଇଭଳିଆ କଣ୍ଟିନ୍ୟୁ କରାଯାଏ। ଆପଣ କେତେବେଳେ ଜଣେ ଶୁଣୁଥିଲେ, 2 ଜଣ ଶୁଣୁଥିଲେ, ବର୍ତ୍ତମାନ 3 ଜଣ ଶୁଣିଲେଣି। ତାପରେ ସବୁଠୁ ମାନେ ଡେଞ୍ଜରସ୍ ଜିନିଷ ହଉଛି 3 ଜଣ ଯଦି କାଲି ରାତିରୁ ଭାସି ଯାଇଛନ୍ତି, ମୁଁ ତ ଏଇଟା ନୂଆ ଶୁଣୁଛି ଆପଣ, ଇଭେନ୍ ସକାଳ ଏତେବେଳେ ହେଲାଣି ତାଙ୍କୁ ଯଦି ଖବର ମିଳୁନି, ତାମାନେ ଆମ ସିଷ୍ଟମର ମାନେ ଯୋଉ ଆମେ ୱାଟର ମ୍ୟାନେଜମେଣ୍ଟ କରୁଛେ, ଡ୍ରେନେଜ ସିଷ୍ଟମ ତାକୁ ବୁଝିନେ ପ୍ରପରଲି ଆମେ, କାରଣ ପ୍ରପରଲି ଆମେ ଡ୍ରେନେଜଟା କେବଳ ୱାଟର ଲଗିଂ ଭାବୁଛେ, କିନ୍ତୁ ଏଇଟା ଗୋଟେ ବନ୍ୟା ଭଳିଆ ସ୍ଥିତି, ସେଇଟାକୁ ଆମେ ସିରିୟସଲି ନଉନେ କେହି। ତ ଫ୍ଲଡ ମ୍ୟାନେଜମେଣ୍ଟ ଯଦି ନ ନେବେ, ଆପଣ ଖାଲି ଡ୍ରେନେଜ ମ୍ୟାନେଜମେଣ୍ଟ ରହିଯିବେ, ତାହେଲେ ଏ ସମସ୍ୟା କଣ୍ଟିନ୍ୟୁ କରିବ।
ଏମିତି ସମସ୍ୟା ଆଗକୁ ମଧ୍ୟ ଲାଗି ରହିବ ଏବଂ ଯେତିକି ତତ୍ପରତା ପ୍ରକୃତରେ ପ୍ରକାଶ କରାଯିବା କଥା ସେତିକି ଦେଖାଯାଉ ନାହିଁ ଏବଂ ଯେଭଳି ଭାବରେ ଏଭଳି ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ପ୍ରବୀର ପ୍ରଧାନ ଆମ ସହ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରବୀର, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଆମେ କୋଉଠି ନା କୋଉଠି ଟାଉନ ପ୍ଲାନର ପୀୟୁଷ ରାଉତଙ୍କ ସହିତ ଯେଭଳି ଭାବରେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ ସମାନ କଥା କହୁଛନ୍ତି ଏବଂ ପ୍ରକୃତରେ ଯେତିକି ତତ୍ପରତା ପ୍ରକାଶ କରାଯିବା କଥା ସେତିକି ଦେଖାଯାଉ ନାହିଁ, କାହିଁକିନା ଇଏ ଆଜିକାଲିର ସମସ୍ୟା ନୁହେଁ। ଆପଣ ଦେଖନ୍ତୁ ପ୍ରବୀର, ବର୍ଷ ବର୍ଷର ସମସ୍ୟା, ତଥାପି କୋଉଠି ନା କୋଉଠି ଆମେ ଯେତେ ବାରମ୍ବାର ଏ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଅନେକ ଥର ଷ୍ଟୁଡିଓରେ ଆଲୋଚନା କରିଛେ, ଆପଣ ମଧ୍ୟ ତଥ୍ୟ ଦେଖାଇଛନ୍ତି, ତ ତଥାପି କୋଉଠି ନା କୋଉଠି ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଏମସି ପ୍ରକୃତରେ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ଦେଖାଉନାହିଁ କି? ଏବଂ ଆଉ ଗୋଟେ କଥା କି ଆମେ ଗୋଟେ ଲଙ୍ଗ ଟର୍ମ ଦିଗରେ ଆଲୋଚନା କରୁନେ, ଆମେ ଗୋଟେ ସର୍ଟ ଟର୍ମ ପ୍ଲାନରେ ଦିଗରେ ଆଲୋଚନା କରୁଛେ ଏବଂ ସେ ନେଇ ତତ୍ପରତା ପ୍ରକାଶ କରୁଛେ, ସେଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ପ୍ରବୀର।
ଦେଖନ୍ତୁ, ଯେଉଁ କଥା ଟାଉନ୍ ପ୍ଲାନର କହୁଥିଲେ କି ଲଙ୍ଗ ଟର୍ମରେ ଆକ୍ଚୁଆଲି ପ୍ରକୃତରେ କାମ ହେଉନାହିଁ। ଆପଣ ଦେଖିବେ 4 ବର୍ଷ ବିତିଗଲା, 4 ବର୍ଷରେ 3 ଜଣ କଣ୍ଟ୍ରାକ୍ଟରଙ୍କୁ ବର୍ତ୍ତମାନ ଚେଞ୍ଜ କରାଯାଇଛି। ଆଉ ବଡ଼ କଥା ହେଲା କିଲୋମିଟରଟେ ରାସ୍ତା ବି ନୁହଁ, ଯାହା ରହିଛି କି 10 କୋଟି ଟଙ୍କାର ବଜେଟ୍, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ 4 ବର୍ଷ ହେଲାଣି କାମ ଆରମ୍ଭ ହୋଇଛି, କିନ୍ତୁ କାମ ସରିପାରୁନାହିଁ। କାମ କେବେ ସରିବ ତାହା ଭଗବାନ ହିଁ ଜାଣିପାରନ୍ତି, ଯାହା ଲୋକଙ୍କ କହିବା କଥା ହେଲା। ଆଉ ବଡ଼ କଥା ହେଲା ଦେଖନ୍ତୁ ତିନି ତିନି ଜଣ ଭାସିଗଲେ ଆଜି। ବଡ଼ କଥା ହେଲା କି ଆଜି ସିନା ତିନି ତିନି ଜଣ ପିଲା ଭାସିଗଲେ, କିନ୍ତୁ ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ସେତେବେଳେ ଏମାନଙ୍କ ଅବସ୍ଥା ଖରାପ ହୁଏ, ଯେତେବେଳେ କି ଘର ଭିତରେ ପାଣି ପଶିଯାଏ। ଆଉ ବଡ଼ କଥା ହେଲା କାର୍ ଗୁଡ଼ିକ ମଧ୍ୟ ତାଙ୍କର ନଷ୍ଟ ହୋଇଯାଇଛି। ଆଜି ସିନା ତିନି ଜଣଙ୍କର ଯୁବକ ବର୍ଷା ନିଖୋଜ ଅଛନ୍ତି, କିନ୍ତୁ ଘର ଭିତରେ ପାଣି ପଶିଯାଏ। ଏମାନେ ରାତି ଯଦି ରାତିରେ ବର୍ଷା ହେଲା ତେବେ ରାତି ବି ଏମାନେ ଅନିଦ୍ରା ରୁହନ୍ତି। ଆଉ ଯେଭଳି ଭାବେ ମୁଁ ଦେଖାଉଥିଲି ଯେଉଁ ଗେଟ୍ ତିଆରି ହେଇଛି, ଏଭଳି ଗେଟ୍ ଜଣଙ୍କର ନୁହଁ, ସବୁ ପ୍ରାୟ ଘର ଲୋକଙ୍କର, କିଭଳି ଭାବେ ଘର ଭିତରେ ଡ୍ରେନ୍ ପାଣି ପଶିବ ନାହିଁ, ଘର ଭିତରେ ଲୋକଙ୍କ ମାନେ ବାହାର ପାଣି ପଶିବ ନାହିଁ, ସେଥିପାଇଁ ସେମାନେ ଏଭଳି ଗେଟ୍ ବି ତିଆରି କରିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଭାଇନା, ପ୍ରକୃତରେ ଆପଣ ତ ଭଡ଼ା ଦେଇଛନ୍ତି ଆଜ୍ଞା, ଘର ବି ଆପଣ ଉପରେ ରହୁଛନ୍ତି, ପିଲାଙ୍କୁ ଭଡ଼ା ବି ଦେଇଛନ୍ତି, ପ୍ରକୃତରେ କେତେ ଭୟ ଲାଗେ ଯେତେବେଳେ ବର୍ଷା ହୁଏ?
ତ ଆମେ ଶୋଇପାରୁନୁ। ବର୍ଷା କଳା ବର୍ଷା ଦେଖିଲେ ଲୋକ ବର୍ଷାକୁ ଏନ୍ଜୟ କରନ୍ତି, କିନ୍ତୁ ଆମେ ବର୍ଷା ଦେଖିଲେ ଆମର ହୃଦକମ୍ପ ହୁଏ।
କାହିଁ, ଆପଣ ତ ଭୁବନେଶ୍ୱର ଅଛନ୍ତି ଆଜ୍ଞା।
ବାହାରେ ଥିଲେ ଆମେ କେମିତି ଘରେ ପହଞ୍ଚିବୁ, ସେଥିପାଇଁ ଆମେ କାମ ଦାମ ଛାଡ଼ିକି ପଳେଇ ଆସୁ।
ନା, ଆପଣ ତ ଭୁବନେଶ୍ୱର ଅଛନ୍ତି, ହାର୍ଟ ଅଫ the city ଅଛନ୍ତି, ଏତେ ଭୟ କାହିଁକି?
ଏତେ ପାଣି ଯାଏ, ଏଠି ଡ୍ରେନ୍ ନଥିବାରୁ ପ୍ରାୟ 5-6 ଫୁଟର ପାଣି ଚାଲେ, ଆମେ ଟୋଟାଲି କଟଅଫ୍ ହେଇଯାଉ ରେଷ୍ଟ ଅଫ୍ the ସିଟି।
ଇଏ ନିଶ୍ଚିତ ଭାବରେ ସ୍ମାର୍ଟ ସିଟିର ଅବସ୍ଥା ଏବଂ ବର୍ଷାରେ ବେହାଲ ହୋଇପଡୁଛି ରାଜଧାନୀ ଏବଂ ଲୋକମାନେ କୋଉଠି ନା କୋଉଠି ପ୍ରବୀର ନିଜକୁ ମଧ୍ୟ ମନେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଦିଗରେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି।
ଇଏ ଭୁବନେଶ୍ୱର ଥାଇକି
ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ତିନି ଜଣ ଯୁବକଙ୍କୁ ନେଇକି, ପ୍ରକୃତରେ ସେମାନେ କିଏ ଏବଂ ସେମାନଙ୍କର ପତ୍ତା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କିନ୍ତୁ ମିଳିପାରେ ନାହିଁ। ଏବଂ ଆକୁ ନେଇକି ସାଧାରଣ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ଧରି କିଭଳି ଭାବରେ କାମ ଚାଲୁଛି, କିନ୍ତୁ କାମ ଶେଷ ହୋଇପାରୁନାହିଁ। କେବେ କାମ ସରିବ ତାହା ସମସ୍ତଙ୍କ ମନରେ ସେହି ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।